ସରକାରୀ ଡ଼ାଇଟ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅବସ୍ଥିତ ଥିବା ସରକାରୀ ଡ଼ାଇଟ ବିଦ୍ୟାଳୟରେ ମହା ଆଡ଼ମ୍ବର ସହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ତହସିଲଦାର ଶ୍ରୀ କେ ଭେଙ୍କଟେଶ୍ୱର ରେଡ୍ଡି, ବିଡିଓ ଶ୍ରୀ ସଦାଶିବ ନାୟକ, ଶ୍ରୀ ରାଙ୍ଗ ନାୟକ, ବୀରେନ ନାୟକ, ଡ଼ାଇଟ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ସୁରତ ଚନ୍ଦ୍ର ସେଠ ଓ ସମ୍ମାନୀୟ ଅତିଥିବୃନ୍ଦ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଡ଼ାଇଟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଆଜି ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରକୁ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର, ମାନପତ୍ର ଓ ଟ୍ରଫି ବିତରଣ କରିଥିଲେ। ଡ଼ାଇଟ ବିଦ୍ୟାଳୟର ସରକାରୀ କର୍ମଚାରୀମାନେ ଓ ବିଷମକଟକ ଗ୍ରାମର ବରିଷ୍ଠ ବୃଦ୍ଧମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ବସ୍ତ୍ର ଦେଇ ସମ୍ମାନିତ କରିଥିଲେ। ଏହି ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମବାସୀ ଓ ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଆନନ୍ଦ ଉପଭୋଗ କରିଥିଲେ। ଡ଼ାଇଟ ବିଦ୍ୟାଳୟର ପ୍ରିନ୍ସିପାଲ ଶରତ ଚନ୍ଦ୍ର ସେଠ ଏହି ବାର୍ଷିକ ଉତ୍ସବକୁ ଅତି ସୁନ୍ଦର ସୁଚାରୁ ରୂପେ ପରିଚାଳନା କରିବା ସହ ଶେଷରେ ଏହି ବାର୍ଷିକ ଉତ୍ସବରେ ମଞ୍ଚ ପରିଚାଳନା କରି ଧନ୍ୟବାଦ ଅର୍ପଣ ଜଣାଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆଜି ଆପଣଙ୍କର ବିଷମକଟକ ଡ଼ାଇଟ୍ ସ୍କୁଲର ଆନୁଆଲ୍ ଫଙ୍କସନ୍ ଉପରେ କିଛି କହିବେ ସାର୍?
ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ DIT, ଏହା ସାରା ଜିଲ୍ଲାର ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରିଥାଏ। ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି ଯେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ପ୍ରତିଷ୍ଠାନର ଗୁରୁ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ସମ୍ବର୍ଦ୍ଧନା ଜଣାଇବା, ସମ୍ମାନ ଜଣାଇବା ଏବଂ ଲୁକାୟିତ ପ୍ରତିଭାକୁ ସାମ୍ନା କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଶା କରେ ଏହି କାର୍ଯ୍ୟକ୍ରମଟି ଆଗାମୀ ଦିନରେ ସମସ୍ତଙ୍କୁ ପ୍ରେରଣା ଦେବ ଏବଂ ଆମେ ମିଳିମିଶି ଶିକ୍ଷକ ଏବଂ ପ୍ରଶିକ୍ଷକ ଛୋଟ ଛୋଟ ପିଲାମାନଙ୍କର ଗୁଣାତ୍ମକ ଉନ୍ନତି ପାଇଁ କାମ କରିବୁ।